ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆପଣ କହିବେ କ'ଣ ଦୀକ୍ଷା ନେଲ କି? ଆଜ୍ଞା, ଦୀକ୍ଷା ନେବା ଦରକାର ନାହିଁ। ଅଲେଖ ନିରଞ୍ଜନଙ୍କୁ ସ୍ୱୟଂ ଭେଟ କରିବାକୁ ଆମେ ଯିବା। ଆପଣ ପଚାରି ଦେଇପାରନ୍ତି କେଉଁ ଅଲେଖ ନିରଞ୍ଜନ, ତାଙ୍କ ସାଙ୍ଗରେ ଭେଟ ହେବା କ'ଣ ଏତେ ସହଜ, ପୁଣି ସ୍ୱଦେହରେ? ଆଜ୍ଞା, ଇଏ ସେଇ ନିରଞ୍ଜନ ନୁହଁ, ଇଏ ହେଉଛନ୍ତି ସେଇ ନିରଞ୍ଜନ ଯିଏ ଗଲେଣି, ମାନେ ବିଦା ହେଲେଣି। ଆପଣ କହିବେ ତାକୁ କିଆଁ ଦେଖେଇବ? ଆଜ୍ଞା, ଆମେ ତାଙ୍କୁ ପିସିସି ସଭାପତି ଭାବରେ ବିଦାୟ ଦେବୁ, ମାନେ ବିଦାୟକାଳୀନ ସମ୍ବର୍ଦ୍ଧନା, ଫେୟାରୱେଲ୍ ଭୋଜି ଦେବୁ। ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ଆମ୍ଭେ ଟିକେ ସାର୍ଙ୍କ କାର୍ଯ୍ୟକଳାପ ମନେ ପକେଇବା, ମାନେ ସ୍ମୃତିଚାରଣ କରିବା, କେମିତି ଥିଲା ସେ ଦିନ। ମୋ ବୋଉ କିରେ, ମିଡ଼ିଆ ବାଲା ନିହାତି କିଛି ଗୋଟେ ବଡ଼ ପ୍ରସଙ୍ଗ ନେଇକି ଅଲେଖ ନିରଞ୍ଜନଙ୍କ ପାଖକୁ ଆଇଛନ୍ତି, ଜଣା ପଡ଼ିଯାଉଛନ୍ତି। ତୃତୀୟ ସାମ୍ମୁଖ୍ୟ ଗଠନ ସମ୍ପର୍କରେ ମତ ଦେବେ ପିସିସି ସଭାପତି, ତତ୍କାଳୀନ ପିସିସି ସଭାପତି। କ'ଣ ମତ ଦେବେ ସେଟା ଦୂରର କଥା, କିନ୍ତୁ ସାରେ ବାଇଟ୍ ଦେବା ଆଗରୁ କେମିତି ସଜ ହେଉଛନ୍ତି ଆପଣ ଦେଖନ୍ତୁ। ଓହୋ, ଗଲା ଯା କିଅ ପିସିସି ସଭାପତିଙ୍କୁ ଲୋକ ଟିଭିରେ ଏମିତିଆ ଗୋଟାଏ ଅଡ଼ୁଆ ତଡ଼ୁଆ ଚୁଟି ଅଧା ବସ୍ତ୍ରରେ ଦେଖିବେ? ହଁ, ସେ ଫେଣ ସଜ ହେବେ ନା ନାହିଁ? ଯାହାହେଲେ ବି ପିସିସି ସଭାପତି, ତାଙ୍କର ଏତେ ଡିମାଣ୍ଡ, ସାର୍ଙ୍କୁ ମିଡ଼ିଆ ବାଲା ଟିକେ ବିଶ୍ରାମ ବି କରେଇ ଦେଉନାହାନ୍ତି। ଆପଣମାନେ ବୁଝି ହୁଅନ୍ତୁ, ଜାଣି ହୁଅନ୍ତୁ। ଆଚ୍ଛା, ଏମିତି ବି হয়, ବେଳେବେଳେ ସାର୍ ଡାକୁଥିବେ, ଏମାନେ ଯିବେନି। ଆଜି ପ୍ରସଙ୍ଗ ଅଛି ବୋଲି ମେଳି ହେଇକି ତାକୁ ଘେରି ଯାଇଛନ୍ତି। ଏଗରା କ'ଣ କଥା ଆଜ୍ଞା? ହେଲା ହେଲା, ଜାମା ଅଇଲା, ସାର୍ଙ୍କୁ ଜାମା ପିନ୍ଧେଇ ଦେବାକୁ ବି ଲୋକ ଅଛନ୍ତି। ରାଣରେ କି କପାଳିଆ ଲୋକ ରାଣ ମାନେ। ଏବେ ସାର୍ ମୁଣ୍ଡ କୁଣ୍ଡେଇବେ, ପାନି ଆଇଲା, କିଏ ମୁଣ୍ଡ କୁଣ୍ଡେଇ ଦେବେ? ନ, ସାର୍ ନିଜ ହାତରେ ମୁଣ୍ଡ କୁଣ୍ଡେଇବେ। ହେଇ କୁଣ୍ଡେଇଲେ। ସାର୍ କ'ଣ ବାଇଟ୍ସ ଦେଲେ ସେ ଗୋଟେ ଭିନ୍ନ କଥା, ସେ ରାଜନୀତିଆ କଥା, ଆମେ ସେଥିରେ ପଶିବୁନି। ଆମେ ପାଦେ ଆଗେଇ ଯିବୁ, ମାନେ ପିସିସି ସଭାପତି ପଦଚ୍ୟୁତ ହେବା ଦିନର କଥାକୁ ଆମେ ଆସିଯିବୁ ବର୍ତ୍ତମାନ। ଇଏ ଫ୍ଲାସବ୍ୟାକ୍ ଥିଲା, ଏବେ ଇଏ ହେଉଛି ଏବେକାର କଥା।
ଆରେ ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର କ'ଣ?
କ'ଣ କହିଲେ ସାର୍? ଲାଷ୍ଟ ଚା ମଗେଇ ଦିଅ। ହେ ମାନେ ସାର୍ ଆଉ ସାମ୍ବାଦିକଙ୍କୁ ଚା ପିଏଇ ପାରିବେ ନାହିଁ।
ଆରେ ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର କ'ଣ?
ଆଜ୍ଞା, ସାର୍ ସିନା ପାଟିରେ କହିଦେଉଛନ୍ତି, କିନ୍ତୁ ରାଣରେ ହୃଦୟ ଭିତରେ ଯେଉଁ କରୋନା ହେଉଥିବ, ଯେଉଁ ବେଦନା ହେଉଥିବ, ସେ କଥା ବୁଝିବା ସମସ୍ତଙ୍କ ପକ୍ଷରେ ସମ୍ଭବ? ଏ ସାମ୍ବାଦିକ ଭାଇ ଆମର ପୁଣି କଟା ଘାରେ ଚୂନ ଦେଇ ଦେଉଛନ୍ତି, କହୁଛନ୍ତି ମିଠା ଖାଇବି।
ଆରେ ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର କ'ଣ? ଏ ମିଠା ସହ ଚା, ଏ ଗୁରୁ, ମିଠା ସହ ଚା, ଗୋଲାପଜାମୁ କରୁଛନ୍ତି, ଗୋଲାପଜାମୁନ ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ସାର୍ ବି ତାଙ୍କ ଲୋକଙ୍କୁ ଡାକି କହିଲେଣି ଗୋଲାପ ଜାମୁନ ନହେଲେ ଛେନାପୋଡ଼ ଯାହା ହେଲେ ଗୋଟାଏ ବ୍ୟବସ୍ଥା କର।
ମିଠା ସହ ଚା, ଗୋଲାପଜାମୁ କରୁଛନ୍ତି, ଗୋଲାପଜାମୁନ ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ଦେଖିଲେ, ଦେଖନ୍ତୁ, ଇଏ ହେଉଛି ଭଦ୍ରଲୋକ ପଣିଆ, ଗଲା ବେଳେ ବି ଦେଇକି ଯାଉଛନ୍ତି। ନାଇଁ ନାଇଁ, ସାମ୍ବାଦିକ ଭାଇ, ଏତେ ବେଦରଦି ହେଲେ ହବ ନାହିଁ। ଅଲେଖ ନିରଞ୍ଜନଙ୍କ ଦୁଃଖ ବୁଝିବ ନା ନ ବୁଝିକି ପଚାରି ଦେଉଛନ୍ତି, ସାର୍ ଆପଣ କ'ଣ ଆଉ ମିଡ଼ିଆ ସାମ୍ନାକୁ ଆସିବେ ନାହିଁ?
କାହିଁକି ଆସିବେନି? ଆସିବି ଯେ, ଏମିତି ଆଉ ତୁମକୁ ବସେଇକି କହିପାରିବିନି।
ହଁ, ସାର୍ କ'ଣ କହିଲେ? ଆସିବେ ଯେ, କିନ୍ତୁ ଏମିତି ଆଉ ଥାଟ ବାଟରେ ବସେଇ ପାରିବେ ନାହିଁ। କାହିଁ କହିଲେ? ହଇଓ, ସେ ନିଜ ଚୌକି ପଳେଇଲା, ସିଏ ବସିବେ କେଉଁଠି, ଆକୁ ବସେଇବେ କେଉଁଠି? ସାମ୍ବାଦିକଙ୍କୁ ବାଇଟ୍ ଦେବାକୁ ହେଲେ ସାମ୍ବାଦିକଙ୍କୁ ଖଟିକି ଏଣିକି ଯିବାକୁ ପଡ଼ିବ। ମାନେ ସୁରଭାଇ ଯାହା କରୁଛନ୍ତି କୁଆଡ଼େ, ମାନେ କୁଆଡ଼େ ସୁରଭାଇ ସାମ୍ବାଦିକଙ୍କ ପାଖକୁ ଯାଇକି ଚା ପିଏଇ କିନା ବାଇଟି ଦେଉଛନ୍ତି, ତାକୁ ସେଇ ଏଇଲେ ସେଇଆ କରିବାକୁ ପଡ଼ିବ।
କାହିଁକି ଆସିବେନି? ଆସିବି ଯେ, ଏମିତି ଆଉ ତୁମକୁ ବସେଇକି କହିପାରିବିନି। ଏଇ ସୁର ରାଉତରାୟ ଭଳିଆ ସେ ତୁମ ସେ ଖଟିକି ଯିବାକୁ ପଡ଼ିବ, ତୁମକୁ ସେଇଠି ଚା ଫା ଦେଇକି କହିବାକୁ ପଡ଼ିବ।
ତା ମାନେ ଅଲେଖ ନିରଞ୍ଜନ ଗଲା ଅଇଲା ବେଳକୁ ଗୋଟେ କିଳକଟେ ଖଞ୍ଜିକି ଗଲେ କିରେ? ମାନେ ଟିଭିରେ ସୁର ଭାଇଙ୍କର ଯେଉଁ ବାଇଟ୍ ବାଜେ, ତା ମୂଲ୍ୟ କ'ଣ କପେ ଚାହା?
ଆସିବି ଯେ, ଏମିତି ଆଉ ତୁମକୁ ବସେଇକି କହିପାରିବିନି। ଏଇ ସୁର ରାଉତରାୟ ଭଳିଆ ସେ ତୁମ।
ସେ ଖଟିକି ଯିବାକୁ ପଡ଼ିବ ତୁମକୁ, ସେଇଠି ଚା ଫା ଦେଇକି କହିବାକୁ ପଡ଼ିବ।
ନାଇଁ ନାଇଁ, ଶୁଣନ୍ତୁ ସାରେ, ଗଲା ଆଇଲା ବେଳେ ସାମ୍ବାଦିକଙ୍କ ମିଜାଜ ଗରମ କରନ୍ତୁ ନାହିଁ, ସେ ସେତିକି ବି ବାଜିବ ନାହିଁ। ଖଟିକି ଗଲେ କେତେ, ନ ଗଲେ କେତେ। ହଁ, ଆଉ ଗୋଟେ ପାୱାର ଗଲା ପରେ ଏଠି କିଏ କାହାକୁ ପଚାରୁଛି କି? ହଉ ସାର୍, ଗଲା ଆଇଲା ବେଳେ କ'ଣ କହୁଛନ୍ତି ଟିକେ ଶୁଣିଦେବା, ସିଏ ଗୋଟେ କଥା ହେବ। ସାମ୍ବାଦିକ ଇଶାରା ଦେଲେ, ସାର୍ ଯିବା। ଏ ହେ, ସାର୍ କ'ଣ କହିଲେଣି? ମୁଁ ତ ଯାଉଛି, ତେମେ କୁଆଡ଼େ ଯିବ?
ଯିବା, କୁଆଡ଼େ ଯିବା? ମୁଁ ତ ଯାଉଛି, ତୁମେ କୁଆଡ଼େ ଯିବ?
ସାର୍ ବାହା ଟେକିଦେଲେ, ମାନେ ଏବେ ରିଲାକ୍ସ। ଆମକୁ ଲାଗୁଛି ଇଏ କେବଳ ବୋଧେ ଦେଖେଇବାକୁ ଆମକୁ, ନା ନା, ଭିତରେ ଦୁଃଖଟା ଅଛି। ସେ ଆସିବାକୁ କେତେ ତାଙ୍କର ସାର୍ଙ୍କର ଅଭିଜ୍ଞତା ଆପଣ କହିଲେ, ତାଙ୍କ ଦୁଃଖ ଦର୍ଦ ମୁହଁକୁ ଚାଲି ଆସିବ। ରୁହନ୍ତୁ ରୁହନ୍ତୁ, ପିସିସି ସଭାପତି ଭାବରେ ସାର୍ଙ୍କ ଲାଷ୍ଟ ବାଇଟଟା ଶୁଣିଦେବା।
କାର୍ଯ୍ୟ, ମୋ କାର୍ଯ୍ୟ ଯେପରି ଲୋକମାନଙ୍କ ସାଙ୍ଗରେ ମିଶି କଂଗ୍ରେସକୁ ସୁଦୃଢ଼ ଯେଉଁ କାର୍ଯ୍ୟକ୍ରମ କରୁଥିଲି, ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ସ୍ୱାସ୍ଥ୍ୟ ଭଲ ଥିଲା ପର୍ଯ୍ୟନ୍ତ।
ଦେଖିଲେ, ଏଇ ହେଉଛି କର୍ମୀ, ଏଇ ହେଉଛି ଭଲ ପାଇବା, ଏଇ ହେଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବା।
କାର୍ଯ୍ୟ, ମୋ କାର୍ଯ୍ୟ ଯେପରି ଲୋକମାନଙ୍କ ସାଙ୍ଗରେ ମିଶି କଂଗ୍ରେସକୁ ସୁଦୃଢ଼ ଯେଉଁ କାର୍ଯ୍ୟକ୍ରମ କରୁଥିଲି, ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ସ୍ୱାସ୍ଥ୍ୟ ଭଲ ଥିଲା ପର୍ଯ୍ୟନ୍ତ। ସ୍ୱାସ୍ଥ୍ୟ ଭଲ ଥିଲା ପର୍ଯ୍ୟନ୍ତ।
ସ୍ୱାସ୍ଥ୍ୟ ଭଲ ଥିବା ଯାଏ କଂଗ୍ରେସ ପାଇଁ ସେ କାମ କରିବେ। ବାଇଟ୍ ଶେଷ, ସାର୍ଙ୍କ ଯୁଗ ଶେଷ। ସାମ୍ବାଦିକ ଆଉ ସାରେ ଧନ୍ୟବାଦ ଦିଆଦେଇ ହେଇଗଲେ।
ସଭାପତି ପଦରୁ ସିନା ମୁଁ ଯାଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଏ ଦେଶର ସ୍ୱାର୍ଥ ପାଇଁ ମୋର ଯାହା କିଛି କର୍ତ୍ତବ୍ୟ ମୋ ଦେହର ଶକ୍ତି ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିକି ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଁ ସେ ଶପଥ ନେଇଛି। ଧନ୍ୟବାଦ, ନମସ୍କାର।
ବନ୍ଧୁ, ଆମେ ରାଜନୈତିକ କଥାରେ ପଶିବା ନାହିଁ, କିନ୍ତୁ କ୍ଷମତା ଗଲା ପରେ ବାସ୍ତବରେ କ'ଣ ହୁଏ, ଆପଣଙ୍କ କ'ଣ ହୁଏ ଦେଖୁନାହାନ୍ତି ଆପଣ କ'ଣ ହୁଏ? ସାର୍ ବଇଛନ୍ତି, ଗୋଟେ ପରେ ଗୋଟେ ବୁମ୍ ଉଠେଇ ନେଉଛ ତମେ। ହେଁ, ଏମିତିଆ ଦୃଶ୍ୟ ଗୋଟେ ଦେଖିଲା ବେଳକୁ ଛାତି ଭିତରଟା କୋରି ହେଇଯିବନି? ଏରା କ'ଣ କଥା? ଛି ଛି ଛି, ଆମର ଏମିତି ହେଉଛି, ସାର୍ଙ୍କର କିଏ ଏମିତି ହେଉଥିବ?
你别笑。
ହେ ଜଗନ୍ନାଥ, ଏମିତିଆ ଦୁଃଖ କାହାକୁ ଦିଅ ନାହିଁ, ରହି ହେଉନାହିଁ କି ସହି ହେଉନାହିଁ।